ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନକୁ ନେଇ ସରଗରମ ରାଜନୀତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଭୋଟ ଭିକ୍ଷା କରିବା ପାଇଁ ଘର ଘର ବୁଲୁଛନ୍ତି ପ୍ରାର୍ଥୀ। ସତ୍ୟବାଦୀରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ଖରାତରାରେ ଘର ଘର ବୁଲୁଥିବା ଦେଖାଯାଉଛି। ସେପଟେ ବିଜେଡି ପ୍ରାର୍ଥୀ ବିଧାୟକ ଉମା ସାମନ୍ତରାୟ ପ୍ରଚାରରେ ଓହ୍ଲାଇଥିବା ବେଳେ ତାଙ୍କ ସ୍ତ୍ରୀ ଶୁଭ୍ରାଙ୍ଗୀ ଲାଗିଛନ୍ତି ପ୍ରଚାର କାର୍ଯ୍ୟରେ। ନବୀନ ସରକାରଙ୍କର ଲୋକପ୍ରିୟତାକୁ ଆୟୁଧ କରି ସେ ଲାଗିଛନ୍ତି ପ୍ରଚାରରେ। ସମସ୍ତ ପଞ୍ଚାୟତରେ ଯେପରି ପ୍ରଚାର କାର୍ଯ୍ୟ ସମ୍ପନ୍ନ ହୋଇପାରିବ, ସେଥିଲାଗି ଦୃଷ୍ଟି ଦେଇଛନ୍ତି ସମସ୍ତ ପ୍ରାର୍ଥୀ।
ଆପଣ ଦେଖନ୍ତୁ, ଏଇଥିରୁ ଜାଣିପାରିବେ ହଉ ପରିସ୍ଥିତି କ'ଣ। ଆଉ ଅଧିକା କିଛି କହୁନି। ଲୋକମାନଙ୍କ ବହୁତ ବହୁତ ଆଗ୍ରହ ରହିଛି।
କ'ଣ ମୁଦ୍ଦା ରଖିଛନ୍ତି, କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କିଭଳି ଭାବରେ ଭୋଟ ହାସଲ
ମୁଦ୍ଦା ରଖିଛୁ ନିଶ୍ଚିନ୍ତ ଭାବରେ, ସ୍ପେସିଫିକ୍ ରଖିଛୁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ମହିଳାମାନଙ୍କ ପାଇଁ ଆମର ନବୀନ ବାବୁ ଯେଉଁ ସିଡ୍ସ ମନି 15,000 ଦେଇଛନ୍ତି, କିନ୍ତୁ ସେତିକିରେ ତ ଲୋକମାନଙ୍କର ଏମ୍ପାୱାର ହେଇପାରିବନି। ସେଥିପାଇଁ ଆମେ କିଛି ଇନକମ୍ ଜେନେରେସନ୍ ପ୍ରୋଗ୍ରାମ୍ ଏଇ 5 ଇୟର୍ସ ଭିତରେ କରିବୁ ମହିଳାମାନଙ୍କର।
ଏଠି ଅଟୋମେଟିକ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ପଦ୍ମ ପ୍ରତି ଲୋକଙ୍କର ଧାରଣା। ଏଥର ଟମାଟୋ 2 ଟଙ୍କା ଲେଖେ ବିକା ହେଲା, କୋବି 2 ଟଙ୍କା ଲେଖେ ବିକା ହେଲା। ସେଇଟା ପ୍ରତିଶ୍ରୁତି ଦେଇଥିଲା ବିଜେଡ଼ି ସରକାର। ଏଇ ଯେଉଁ ବିଧାୟକ ସ୍ୱାଧୀନ ଠିଆ ହେଇଥିଲେ, ବର୍ତ୍ତମାନ ସେଇ ପ୍ରତିଶ୍ରୁତି ଦେଇଥିଲେ, ଏମ୍ପି ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଫୁଲ୍ ପାଣି ଫଟକା ଭଳିଆ ସବୁ ଗଲା। ପରିବର୍ତ୍ତନ ନିଶ୍ଚୟ।
ବର୍ତ୍ତମାନ ସତ୍ୟବାଦୀରେ ଯିଏ ବିଧାୟକ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ ଆପଣମାନେ ସବୁ ଅନୁଭବ କରିଛନ୍ତି। ତତ୍ସହିତ ଭାରତବର୍ଷରେ ଯେଉଁ ମୋଦିଙ୍କର ଲେହେର ଚାଲିଛି, ସେ ମୋଦି ଲେହେରରେ ସମଗ୍ର ସତ୍ୟବାଦୀ ବର୍ତ୍ତମାନ ଗେରୁଆ ରଙ୍ଗରେ ରଙ୍ଗେଇ ହେବାକୁ ଯାଉଛି।